ପାଣ୍ଡିଆନ ଗସ୍ତକୁ ବିରୋଧ କରିବା ପୂର୍ବରୁ କୋରାପୁଟ ବାଟ ମଙ୍ଗଳା ଚକ ନିକଟରୁ କୋରାପୁଟ ପୋଲିସ ଦ୍ୱାରା କଂଗ୍ରେସ କର୍ମୀ ଉଠାଇ ନେଲା କୋରାପୁଟ ପୋଲିସ। ଯୁବ କଂଗ୍ରେସ ନେତା ରୂପକ ତୁର୍କ, ପୂର୍ବତନ ବିଧାୟକ ନିମାଇ ସରକାର, ରାଜ୍ୟ ଯୁବ କଂଗ୍ରେସ ଉପସଭାପତି କୃଷ୍ଣ ମହାନ୍ତି, ଜ୍ଞାନରଞ୍ଜନ ରାଉତ, ରବିନ ତାକରି, ବିଶ୍ୱଜିତ ଲେଙ୍କା, ବୀରେନ ପ୍ରସାଦ ସମସ୍ତଙ୍କୁ ଡୁମୁରିପୁଟ ପାଣ୍ଡିରେ ଅଟକ ରଖିଛି ପୋଲିସ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଦେଖନ୍ତୁ, ଆଜି ସେ ବି କେ ପାଣ୍ଡିଆନ ବାବୁ ଆସୁଛନ୍ତି ସରକାରୀ ପ୍ରୋଗ୍ରାମରେ। ଯେଉଁ ପ୍ରକାର ଭାବରେ ଆପଣ ଦେଖନ୍ତୁ, ସବୁ କଲେଜ ପିଲାମାନଙ୍କୁ ଉଠାଇ ଆଣୁଛନ୍ତି, ଛୋଟ ଛୁଆଠାରୁ ଆରମ୍ଭ କଲେଜ ପିଲାମାନଙ୍କୁ ଆପଣ ସରକାରୀ କଳକୁ ବ୍ୟବହାର କରିକି ନିଜର ବ୍ୟକ୍ତିଗତ କାର୍ଯ୍ୟରେ ଲଗାଉଛନ୍ତି। ସବୁ ମାଲକାନଗିରି ଚାରିଟା ଜିଲ୍ଲାର ପିଲାମାନଙ୍କୁ ଉଠାଇ ଆଣିକି ସେମାନଙ୍କୁ କ'ଣ କରିବେ ଆପଣ ବୁଝିଲେ? ସେମାନେ ପାଠ ପଢ଼ି ଛାଡ଼ିକି କ'ଣ ପାଣ୍ଡିଆନ ଆସି ତାର ପଲିଟିକାଲ ମିଟିଂ ଆଟେଣ୍ଡ କରିବେ? ଏଇଟା କ'ଣ ଆପଣ ସମ୍ବିଧାନ କହୁଛି? ରାଜନୈତିକ ପ୍ରୋଗ୍ରାମ ଛାତ୍ରମାନଙ୍କୁ, କଲେଜ ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ ଆଣିକି ଆପଣ ସରକାରୀ କଳକୁ ବ୍ୟବହାର କରିକି ନିଜର ପ୍ରଚାର କରିବେ, ଏଇଟା କ'ଣ ସାମ୍ବିଧାନିକ ନୀତି ନିୟମ? ସେଥିପାଇଁ ଆମେ ତାକୁ ବିରୋଧ କରୁଛୁ, ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଯେଉଁ ପ୍ରକାର ଭାବରେ ଆଜି ସରକାରୀ କଳକୁ ବ୍ୟବହାର କରିକି ଆପଣ ବସ୍ ଦେଖନ୍ତୁ, ଗୋଟେ ଶହ ଶହ ବସ୍ ଆଣିକି ଯେଉଁଟା ଆଜି ଲୋକମାନେ ଗୋଟେ ମେଡ଼ିକାଲ ଯାଇପାରୁନାହାନ୍ତି, ଯେଉଁ ମେଡ଼ିକାଲ ଆଜି କୋର୍ଟକୁ ଯାଇପାରୁନାହାନ୍ତି, ଆଜି କେଉଁଠି ନାହିଁ। ଆପଣ ବସଷ୍ଟାଣ୍ଡ ଯାଇ ଦେଖନ୍ତୁ, ଗୋଟେ ଜାଗା ନାହିଁ, ଲୋକମାନେ ଅପେକ୍ଷା କରୁଛନ୍ତି। ଏ ପ୍ରକାର ଏଭାବେ ଲୋକକୁ ହଇରାଣ କରିକି ନିଜର କଲେଜ ପିଲାଙ୍କର ପାଠ ଛଡ଼ା ପାଠ କେମିତି ପଢ଼ିବ ସେ ଚିନ୍ତା ନ କରିକି ସେମାନଙ୍କୁ ବସ୍ ଭର୍ତ୍ତି କରି ଉଠାଇ ଆଣିକି ତାଙ୍କ ମିଟିଂରେ, ଏଇଟା କ'ଣ ନିୟମ?
ଆପଣ ଥାନାରେ କାହିଁକି ଆସିଛନ୍ତି?
ଥାନାରେ ଏମାନେ ଆମେ ବିରୋଧ କରୁଛୁ, ଆମେ ପାଣ୍ଡିଆନକୁ ଏଟାକୁ ବିରୋଧ କରୁଛୁ ଯେ କ'ଣ ପାଇଁ ସେ ଏମିତି।
ସେଥିପାଇଁ ଆପଣଙ୍କୁ ଅଟକ ରଖିଲେ?
ହଁ, ସେମାନେ ପୋଲିସ ଆମକୁ ଅଟକ ରଖିଲେ ଆଉ।